ରୁଷ ରାଷ୍ଟ୍ରପତି ପୁଟିନଙ୍କ ପରମାଣୁ ଆକ୍ରମଣ ଧମକ ପୁଣି ଥରେ ସାରା ବିଶ୍ୱରେ ହଲଚଲ ସୃଷ୍ଟି କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ପୁଟିନଙ୍କୁ ମୋଦି କହିଥିଲେ, ଏବେ ଯୁଦ୍ଧର ଯୁଗ ନୁହେଁ, କୂଟନୀତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ମୋଦି ଗୁରୁତ୍ୱ ଦେଇଥିଲେ। ମୋଦିଙ୍କ ଏହି ମନ୍ତବ୍ୟକୁ ଉଲ୍ଲେଖ କରି ବାଇଡେନ୍ କହିଛନ୍ତି, ଶକ୍ତି ପ୍ରୟୋଗ କରି ପଡ଼ୋଶୀ ଉପରେ ଜୟଲାଭ କରିହେବନି। ପୁଟିନଙ୍କୁ ମୋଦି ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ଆଗକୁ ବଢ଼ାନ୍ତୁ ଏବଂ ଯୁଦ୍ଧ ବନ୍ଦ ପାଇଁ ପ୍ରୟାସ କରନ୍ତୁ ବୋଲି କହିଛନ୍ତି ବାଇଡେନ୍। ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧର 7 ମାସ ପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶକୁ ପରମାଣୁ ଆକ୍ରମଣ ନେଇ ସତର୍କ କରିଛନ୍ତି ପୁଟିନ। ଏହା ମିଛ ଧମକ ନୁହେଁ, ତେଣୁ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ପୁଟିନଙ୍କ ଏଭଳି ଧମକ ପରେ ଆମେରିକାର ନ୍ୟୁୟର୍କରେ ବିଶ୍ୱର ନେତାମାନଙ୍କ ଜରୁରୀ ବୈଠକ ବସିଛି। ରୁଷ ସହ ଲଢ଼ିବା ପାଇଁ ୟୁକ୍ରେନକୁ ସେନା ବ୍ୟତୀତ ଅନ୍ୟ ସମସ୍ତ ସହଯୋଗ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପରମାଣୁ ଆକ୍ରମଣ ଧମକକୁ କଡ଼ା ସମାଲୋଚନା କରି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ୟୁଏନ୍ ଚାର୍ଟରକୁ ଉଲ୍ଲଂଘନ କରିଛି ରୁଷିଆ। ସେ କହିଛନ୍ତି, ଅତି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ପୁଟିନ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ ପ୍ରଶଂସା କରି ବାଇଡେନ୍ କହିଛନ୍ତି, ଯୁଦ୍ଧ ବନ୍ଦ କରିବା ପାଇଁ ଆଲୋଚନାକୁ ଆଗକୁ ନିଅନ୍ତୁ ମୋଦି।